ଶ୍ରୀ ଜଗନ୍ନାଥ ସାରା ବିଶ୍ୱର ସବୁଠାରୁ ବଡ଼ ଠାକୁର, ସମସ୍ତଙ୍କ ମନର ସୁନା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ସବୁଠାରୁ ବଡ଼ ବେଶ ସୁନା ବେଶ। ଆଉ ସେଇ ସୁନା ବେଶକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଏବେଠୁ ଲାଗିଲାଣି ସିଂହଦ୍ୱାର ଚକଡ଼ା ସାମ୍ନାରେ, ରଥ ସାମ୍ନାରେ। ଆପଣ ଦେଖୁଛନ୍ତି ପ୍ରବଳ ଗହଳି। ଆଜି ସକାଳୁ ହିଁ ଭକ୍ତମାନେ ଛୁଟି ଆସିଛନ୍ତି ରଥରେ ମହାପ୍ରଭୁଙ୍କୁ ଦର୍ଶନ ଦେବା ପାଇଁ। ମହାପ୍ରଭୁଙ୍କର ବର୍ଷ ତମାମ ମହାପ୍ରଭୁ ଯେତେ ବେଶ ହୁଅନ୍ତି, ସବୁଠାରୁ ବଡ଼ ବେଶ ହେଉଛି ଆଜିର ଏଇ ସୁନା ବେଶ, ସୁବର୍ଣ୍ଣ ବେଶ ବା ଯାହାକୁ କୁହାଯାଏ ରାଜାଧିରାଜ ବେଶ। ଆଜି ମହାପ୍ରଭୁ ସୁନାର ମୁକୁଟ ପିନ୍ଧିବେ, ସୁନାର ଗଦା ଧରିବେ, ସୁନାର ସବୁ କିଛି ପରିଧାନ କରିବେ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଉ ମହାପ୍ରଭୁଙ୍କୁ ସେଇ ସୁନାରେ ଦେଖିବା ପାଇଁ ଭକ୍ତଙ୍କର ପ୍ରବଳ ଗହଳି। ଏବେଠାରୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମାଡ଼ି ଆସୁଛନ୍ତି। ଆପଣ ଦେଖନ୍ତୁ, ପୁରା ସୁଅ ଛୁଟିଛି ଭକ୍ତଙ୍କର, ମାଡ଼ି ଆସୁଛନ୍ତି। ସବୁଆଡେ ଜାମ୍ ଲାଗିଯାଇଛି, କାରଣ ଭକ୍ତମାନଙ୍କର ଅପେକ୍ଷା ଗୋଟିଏ ଚେହେରା ଉପରେ, ସେ ଚେହେରା ହେଉଛି ଆମର ପ୍ରଭୁ କଳା ଠାକୁର। ତ ଆଜିର ସୁନାବେଶର ସ୍ୱତନ୍ତ୍ରତା କଣ ରହିଛି, କେତେବେଳେ ସୁନାବେଶ ହବ, କଣ ତାର ପରମ୍ପରା ରହିଛି, ସେ ନେଇ ଆଲୋଚନା କରିବା। ପୂଜାରୀ ବସନ୍ତ କୁମାର ଦାସ ଆମ ସହ ଅଛନ୍ତି। ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବିଶ୍ୱର କଲ୍ୟାଣ ହଉ, ବିଶ୍ୱର କଲ୍ୟାଣ ହଉ, ବିଶ୍ୱର କଲ୍ୟାଣ ହଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓಂ ଜୟ ଜଗନ୍ନାଥ। ପ୍ରଭୁ ସୁନାବେଶ, ସୁନାବେଶ, ସୁନାବେଶ ଲଗେଇଛନ୍ତି। ଆରେ ଯିଏ ବିଶ୍ୱର ସୁନା ଯିଏ, ସିଏ ଆଜି ସୁନାବେଶରେ ଦର୍ଶନ ଦଉଛନ୍ତି। କାରଣ ସିଏ ପ୍ରଭୁଙ୍କର ମନ ଭିତରେ ରହିଛି ଯେ ମୁଁ ଯେ ସୁନାବେଶ ହୁଏ, କାଳେ ମୋ ଭକ୍ତ ଭିତରେ କିଏ ରହିଯାଇଥିବେ, ସେଥିଯୋଗୁଁ ମୁଁ ଆଜି ରଥ ଉପରେ ସୁନାବେଶ ହେଇଯିବି। ମୋର ଭକ୍ତ, ଅଗଣିତ ଭକ୍ତ ଏବଂ ଜାତିବର୍ଣ୍ଣ ନିର୍ବିଶେଷରେ ଅବ୍ରାହ୍ମଣ ଚାଣ୍ଡାଳ ପର୍ଯ୍ୟନ୍ତ ସମସ୍ତେ ମୋତେ ଦର୍ଶନ କରି ସମସ୍ତେ ଆନନ୍ଦ ହୁଅନ୍ତୁ, ମୁକ୍ତି ହୁଅନ୍ତୁ, ଏହା ମୋରି କାମନା। କାହିଁକିନା ମୋ ସନ୍ତାନ, ମୁଁ ବିଶ୍ୱର କର୍ତ୍ତା ଯେତେବେଳେ ମୋ ସନ୍ତାନ ସମସ୍ତେ ମୋ ପାଖରେ ଛୋଟ ନାହିଁ, ବଡ଼ ନାହିଁ, ମୋ ପାଖରେ କମ୍ ନାହିଁ, ବେଶୀ ନାହିଁ। ମୋ ଆଉ ନିକିତି ମୋ ହାତରେ। ମୁଁ ତାଙ୍କର କାର୍ଯ୍ୟ ଦେଖିକିରି, ମାନବର କାର୍ଯ୍ୟ ଦେଖି, ପଶୁର କାର୍ଯ୍ୟ ଦେଖିକି, ପକ୍ଷୀର କାର୍ଯ୍ୟ ଦେଖିକି ମୁଁ ତାକୁ ଦଣ୍ଡ ଦିଏ ଏବଂ ତାକୁ ଜନ୍ମ ଦିଏ।
ମହାପ୍ରଭୁ ବର୍ଷକରେ କେତେ ଥର ସୁନାବେଶ?
ବର୍ଷକୁ ଚାରିଥର ସୁନାବେଶ ହୁଅନ୍ତି ପ୍ରଭୁ, ତାକୁ ଆମେ ଦେଖିପାରୁନୁ। କିନ୍ତୁ ଏ ରଥରେ, ବଡ଼ଦାଣ୍ଡରେ, ଏ ରଥରେ ସୁନାବେଶ ହେଉଛନ୍ତି। ଏକୁ ଅଗଣିତ ବିଶ୍ୱ ବି ଦେଖୁଛି। ଆଜିକାଲି ଯୋଉ ସବୁ ଟେକ୍ନିକ୍ ବାହାରି ପଡ଼ିଲାଣି, ସାଟେଲାଇଟ୍ ବାହାରି ପଡ଼ିଲାଣି, ଏଥିରେ ବି ଦେଖୁଛନ୍ତି ସାରା ବିଶ୍ୱ।
କଣ କଣ ସୁନାର ପିନ୍ଧିବେ ଆଜି ଆମ ମହାପ୍ରଭୁ?
ଆଜି ସୁନା ତ ଏକ ମହଣ ସୁନା ଆଜି ଜଗନ୍ନାଥଙ୍କର, ଏକ ମହଣ ସୁନା ବଡ଼ ଠାକୁରଙ୍କର, ଏକ ମହଣ ସୁନା ମା ସୁଭଦ୍ରାଙ୍କର।
ମହଣ ମହଣ ସୁନାରେ ସଜେଇ ହେବେ ପ୍ରଭୁ।
ଆମ ଗଜପତି ମହାଦେବ, ଗଜପତି ମହାରାଜ ଏଇ ଯୋଉ ଅନେକ ଅନେକ ଦେଶ ଜୟ କରି, ଅନେକ ଅନେକ ରାଜ୍ୟ ଜୟ କରି ଯୋଉ ସୁନା ସବୁ ଆଣିଥିଲେ, ସିଏ କଣ ଚାହିଁଥିଲେ ତାଙ୍କର ଭଣ୍ଡାର ରଖିପାରିନଥାନ୍ତେ କି? ସିଏ ନା, ମୋ ପ୍ରଭୁଙ୍କ ପାଇଁ ମୁଁ ଜନ୍ମ, ମୁଁ ଯାହା କରିବି ମୋ ପ୍ରଭୁ ହିଁ କରିଛନ୍ତି। ମୋ ଇଏ ଯାହା ବି ଆସୁଛି, ଏ ପ୍ରଭୁଙ୍କ ପାଇଁ ବି ଆସୁଛି। ଏ ପ୍ରଭୁ ତୁମର।
ଏ ସୁବର୍ଣ୍ଣ ବେଶରେ ପ୍ରଭୁଙ୍କୁ ଦେଖିଲେ କୋଟି ପୁଣ୍ୟ ପ୍ରାପ୍ତି ହୁଏ, ସେଥିପାଇଁ ଆଜି ହିଁ ସବୁଠାରୁ ଅଧିକ ଭିଡ଼ ଜମେ।
ନିଶ୍ଚିତ, ନିଶ୍ଚିତ। ଏଇ ଯୋଉ ସୁନାବେଶ, ଯେତେ ଧାତୁ ଅଛନ୍ତି, ସୁବର୍ଣ୍ଣ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ ଧାତୁ। ସେ ପ୍ରଭୁ ଆଜି ସୁନା ହେଇଯାଇଛନ୍ତି। ଯଦି ଯେତେ ଧାତୁ ଆପଣ ବ୍ୟବହାର କଲେ, ସୁନା ହେଉଛି ଆପଣଙ୍କ ପାଇଁ ମଙ୍ଗଳ ଏବଂ ସବୁ ଧାତୁ ଭିତରେ ଶ୍ରେଷ୍ଠ ଧାତୁ। ଯେ ପ୍ରଭୁ ଯେତେବେଳେ ସୁନା ହେଇଗଲେ, ତୁମେ ସୁନା ହେଇଯିବ, ନିଶ୍ଚିତ ମୁକ୍ତି ହେଇଯିବ, ଏଥିରେ ସନ୍ଦେହ ନାହିଁ, ଅବକାଶ ନାହିଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ଟିକେ ଭିଡ଼କୁ ଦେଖନ୍ତୁ, କେତେ ଭିଡ଼ ଲାଗିଲାଣି ଏବେଠାରୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେବେ ପ୍ରଭୁଙ୍କର ଆଜି ହେଉଛି ସୁବର୍ଣ୍ଣ ବେଶ ବା ଯାହାକୁ ମୁଁ କହୁଥିଲି ରାଜାଧିରାଜ ବେଶ। ଗୋଟେ ଐତିହାସିକ ଓ ଐଶ୍ୱର୍ଯ୍ୟମୟ ବେଶରେ ଆଜି ପ୍ରଭୁ ଦେଖାଦେବେ। ପରମ୍ପରା ଅନୁସାରେ ଆପଣ ଜାଣିଛନ୍ତି, ଗଜପତି କପିଳେନ୍ଦ୍ର ଦେବ ବିଜୟ ଅଭିଯାନରୁ ଯେଉଁ ସୁନା ଆଣିଥିଲେ, ସେଇ ସୁନାରେ ଯେଉଁ ଅଳଙ୍କାର ପ୍ରସ୍ତୁତ କରାଯାଇଥିଲା, ସେଇ ଅଳଙ୍କାରରେ ଆଜି ମହାପ୍ରଭୁ ସଜେଇ ହେବେ। ତେଣୁ ଆଜି ହିଁ ଭକ୍ତଙ୍କର ସବୁଠାରୁ ଅଧିକ ଭିଡ଼ ଲାଗିଥାଏ। କୁହାଯାଏ ସୁନା ଐଶ୍ୱର୍ଯ୍ୟ, ଦିବ୍ୟତା ଓ ସମୃଦ୍ଧିର ପ୍ରତୀକ। ତେଣୁ ସେଇ ସୁନା ବେଶରେ ତାର ମନର ଠାକୁର, ତାର ମନର ସୁନା, ତାର ପ୍ରିୟର ଠାକୁର, ତାର ସବୁଠାରୁ ବଡ଼ ଠାକୁର, ସେଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଜି ଭକ୍ତଙ୍କ ଗହଳି ଲାଗିଛି। ଆଜି ମହାପ୍ରଭୁ ହାତରେ ସୁନାର ଚକ୍ର ପିନ୍ଧିବେ, ଶଙ୍ଖ ଧରିବେ, ଗଦା ଧରିବେ, ପଦ୍ମ ଆଦି ଅଳଙ୍କାରରେ ଶୋଭା ପାଇବେ, ଯାହାଙ୍କୁ ବିଷ୍ଣୁ ସ୍ୱରୂପ ସ୍ମରଣ କରାଯାଏ। ବିଷ୍ଣୁ ସ୍ୱରୂପ ଦୃଶ୍ୟମାନ ଦେବେ ପ୍ରଭୁ। ତେଣୁ ସେଇ ଦୃଶ୍ୟକୁ ଦେଖିବା ପାଇଁ, ସେ ବେଶକୁ ଦେଖିବା ପାଇଁ ଆଉ ବର୍ଷକର ଆଜିର ଏହି ପବିତ୍ର ଦିନରେ ଭକ୍ତଙ୍କର ପ୍ରବଳ ଗହଳି ଲାଗିଲାଣି ବଡ଼ଦାଣ୍ଡରେ। ଆପଣ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ଭକ୍ତ ଆସିଛନ୍ତି ଆଉ ସମସ୍ତେ ରଥରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆଉ ଅପରାହ୍ନ ସମୟରେ ପରମ୍ପରା ଅନୁସାରେ ଆରମ୍ଭ ହୋଇଯିବ ସୁନାବେଶ ପାଇଁ ପ୍ରସ୍ତୁତି ଓ ସନ୍ଧ୍ୟା ସମୟରେ ମହଣ ମହଣ ସୁନାରେ ଚକଚକ କରିବେ ମହାପ୍ରଭୁ। ପୁରୀରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ, କନକ ନ୍ୟୁଜ୍।